ନିର୍ବାଚିତ ହେଲେ ଗଜାନନ ବଜାରର ନୂତନ କର୍ମକର୍ତ୍ତା। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଗଜାନନ ବଜାରର ବୈଠକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଗତ ଦିନର କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା ସହ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଇତ୍ୟବସରରେ ବଣିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଛି। ନୂତନ କର୍ମକର୍ତ୍ତାମାନେ ହେଲେ ସତୀଶ କୁମାର ସାହୁ ସଭାପତି, ଅରୂପ କୁମାର ବେହେରା ଉପସଭାପତି, ଚିତ୍ତରଞ୍ଜନ ସାହୁ ସମ୍ପାଦକ, ଶ୍ରୀଧର ସାହୁ ସହ ସମ୍ପାଦକ, ବିପିନ କୁମାର ପୃଷ୍ଟି କୋଷାଧ୍ୟକ୍ଷ। ଏଥିସହିତ ବରିଷ୍ଠ ସଭ୍ୟ ପ୍ରଫୁଲ୍ଲ କୁମାର ବଢ଼େଇ, ପଞ୍ଚାନନ ବେହେରା, ମାଧବଚନ୍ଦ୍ର ମହାରଣା, ନିହାର ରଞ୍ଜନ ଆଚାର୍ଯ୍ୟ, ତ୍ରିନାଥ କୁମାର ବେହେରା, ସରୋଜ କୁମାର ସାହୁ ଓ ସୁବ୍ରତ କୁମାର ଦାସ ଉପଦେଷ୍ଟା ରୂପେ କମିଟିରେ ସ୍ଥାନ ପାଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।